ବେଙ୍ଗାଲୁରୁ ସହରସ୍ଥିତ ଘରେ ବୟସ୍କ ବାପା ମାଙ୍କୁ ପିଟି ପିଟି ହତ୍ୟା କରିବା ପରେ ଜଣେ 27 ବର୍ଷୀୟ ବ୍ୟକ୍ତି ବାହାର ପଟୁ ତାଲା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଏହି କଥା ମଙ୍ଗଳବାର ଦିନ ପୋଲିସ କହିଛି। ଉତ୍ତର ପୂର୍ବ ବେଙ୍ଗାଲୁରୁ ଡେପୁଟି ପୋଲିସ କମିଶନରେଟ୍ BM Lakshmi Prasad କହିଛନ୍ତି, ସୋମବାର ରାତି 8:30ରୁ 9ଟା ମଧ୍ୟରେ ହତ୍ୟାକାଣ୍ଡ ଘଟିଥାଇପାରେ। ଘଟଣା ସଂକ୍ରାନ୍ତରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ବେଙ୍ଗାଲୁରୁ ସହରର ଗୋଡ଼ିଗେହାଲିରେ ସୋମବାର ରାତିରେ ପିତା 61 ବର୍ଷୀୟ ଭାସ୍କର ଓ ମା 60 ବର୍ଷୀୟ ଶାନ୍ତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ପୁତ୍ର ଶରତଙ୍କୁ ଧରିବା ପାଇଁ ପୋଲିସ ଅନୁସନ୍ଧାନ ଚଳାଇଛି। ପୁଅଠାରୁ ମାଡ଼ ଖାଇବା ବେଳେ ବୃଦ୍ଧ ଦମ୍ପତି ସହାୟତା ପାଇଁ ଚିତ୍କାର କରିଥିଲେ ବି ତାହା ନିତିଦିନିଆ ଝଗଡ଼ା ଭାବି ପଡ଼ୋଶୀମାନେ ଗୁରୁତ୍ୱ ଦେଇନଥିଲେ। ପୋଲିସ କହିବା ଅନୁସାରେ ଶରତ ବାପା ମାଙ୍କ ସାଥିରେ ବାସ କରୁଥିବା ବେଳେ ତାର ବଡ଼ ଭାଇ ସଜିତ ନିକଟବର୍ତ୍ତୀ ତିନ୍ଦୁଲି ଅଞ୍ଚଳରେ ରୁହନ୍ତି। ବାପା ମା ସଜିତର ଫୋନ୍ ଗ୍ରହଣ ନ କରିବାରୁ ଘଟଣା ଲୋକଲୋଚନକୁ ଆସିଲା ବୋଲି ପୋଲିସ କହିଛି। ଘରକୁ ଦୌଡ଼ି ଆସି ସଜିତ ଦେଖିଲେ ବାହାର ପଟୁ ତାଲା ପଡ଼ିଛି। ତାଲା ଭାଙ୍ଗି ସଜିତ ଦେଖିଲେ ଯେ ଭିତରେ ବାପା ମା ରକ୍ତାକ୍ତ ହୋଇ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।